ଶୁଭ ସନ୍ଧ୍ୟା ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ, ବନ୍ଦେ ମାତରମ୍। ଏହି ସୁନ୍ଦର ସନ୍ଧ୍ୟାରେ, ବର୍ଷା ବିଧୌତ ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ଚମତ୍କାର ସାରଗର୍ଭକ ଆଲୋଚ୍ୟ ବିଷୟବସ୍ତୁ, ଆଧ୍ୟାତ୍ମିକ ଜୀବନ ଅହଂ ଶୂନ୍ୟ, ନୈତିକ ଜୀବନ ଅହଂପୂର୍ଣ୍ଣ। ତେଣୁ ଆରି ଭିତରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏକ ଚମତ୍କାର ବିଷୟବସ୍ତୁ, ଅଧ୍ୟାତ୍ମ ଜୀବନ ଅହଂ ଶୂନ୍ୟ, ନୈତିକ ଜୀବନ ଅହଂପୂର୍ଣ୍ଣ। ତେଣୁ ଏଇ ଜିନିଷ ଆଲୋଚନା କଲା ଭିତରେ ଆମେ ଆଧ୍ୟାତ୍ମିକ ଜୀବନକୁ ଆମେ ବିଶେଷ ଏପର୍ଯ୍ୟନ୍ତ ଅନୁଶୀଳନ କରିପାରିନାହୁଁ। ଅନ୍ତତଃ ଯେଉଁମାନେ ସାଧାରଣ ଚେତନା ଭିତରେ ରହୁଛନ୍ତି, ସେମାନେ ମଧ୍ୟ ନୈତିକତାକୁ ମଧ୍ୟ କହିଲେ ଠିକ୍ ଭାବରେ ସେମାନେ କହିପାରିବେ ନାହିଁ। କାରଣ ନୈତିକ ଜୀବନ କେଉଁଠୁ ଆରମ୍ଭ, କେଉଁଠି ଶେଷ, ତା'ର ଆରମ୍ଭ ଏବଂ ପରିସମାପ୍ତି ଏବଂ ପରିବ୍ୟାପ୍ତିକୁ ମଧ୍ୟ ସେମାନେ ବିଶେଷ କିଛି ଧ୍ୟାନ ଦେଇନାହାନ୍ତି। ତେଣୁ ଏଇ ଜିନିଷ ଜାଣିବାକୁ ପଡ଼ିବ। ତାକୁ ଜାଣିବା ପୂର୍ବରୁ ଶ୍ରୀ ଅରବିନ୍ଦ ଏବଂ ମା ଯାହାକୁ ବୁଝାଉଛନ୍ତି, ତିନି ପ୍ରକାର ଜୀବନ ମୁଖ୍ୟତଃ ଆମେ ବଞ୍ଚିବାକୁ ପ୍ରୟାସ କରୁ। ସେ ତିନି ପ୍ରକାର ଜୀବନ ହେଉଛି, ପ୍ରଥମ ପ୍ରକାର ଜୀବନ ସେ ହେଉଛି ସାଧାରଣ ଜୀବନ। ଦ୍ୱିତୀୟ ପ୍ରକାର ଜୀବନ ହେଉଛି ଧାର୍ମିକ ଜୀବନ, ଧର୍ମର କଳେବର ଭିତରେ, ଧର୍ମର ବନ୍ଧନୀ ଭିତରେ ଆମେ ଯେଉଁମାନେ ବସି ଜୀବନ ଧାରଣ କରୁଛନ୍ତି। ତା'ର ପରବର୍ତ୍ତୀ ଅବସ୍ଥାର ଜୀବନ ହେଉଛି ଆଧ୍ୟାତ୍ମିକ ଜୀବନ। ଏହି ଆଧ୍ୟାତ୍ମିକ ଜୀବନରୁ ଆରମ୍ଭ ହେଉଛି ଆଧ୍ୟାତ୍ମ ମନର, ଆଧ୍ୟାତ୍ମ ଚେତନାର ଉର୍ଦ୍ଧ୍ୱରେ ଆମେ ଅତିମାନସ ଜୀବନର ଆରମ୍ଭ ଦେଖୁ, ତା'ର ପରିକଳ୍ପନା କରୁ ଏବଂ ଯାହାକି ବାସ୍ତବ ସତ୍ୟ। ତେଣୁ ଯେତେବେଳେ ନୈତିକ ଜୀବନ ଆସୁଛି, ନୈତିକ ଜୀବନର କଥା ଆସୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ନୈତିକ ଜୀବନ, ନୈତିକତାର ହେଉଛି ଚୋକ୍ ଫୁଲ୍ ଅଫ୍ ଇଗୋ, ଅହଙ୍କାର ଦ୍ୱାରା ପରିଚାଳିତ ହୋଇଥାଏ। ଆଉ ଏ ଅହଙ୍କାର ମଧ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲେ। କେତେବେଳେ ନା ଯେତେବେଳେ ନିଜର ସେ ଅନୁଭବ କରେ ନିଜର ଗୁଡନେସ୍ ଆଣ୍ଡ ରେକ୍ଟିଚ୍ୟୁଡ଼। ତେଣୁ ଏଇ ଯେଉଁ ପରିଶୁଦ୍ଧତା ଏବଂ ନିଜର ଗୁଡନେସ୍, ନିଜର ଯେଉଁ ମାଦକତା, ମଧୁରତା, ନିଜର ଯେଉଁ ସ୍ୱଭାବ ସୁଲଭ ନିଜର ସ୍ୱ ଗୁଣତା, ଯେଉଁ ସୁନ୍ଦର ଯେଉଁ ଅଛନ୍ତି, ନିଜେ ଭଲ, ନିଜେ ସବୁଯାକ ଠିକ୍, ଏଇସବୁ ଗୁଣରୁ ଏହାର ଅହଙ୍କାର ଭିତରୁ ହିଁ କେବଳ ପ୍ରତୀୟମାନ ହୁଏ ଏବଂ ପରିଦୃଷ୍ଟ ହୁଏ। ଏଇ ହେଉଛି ଜୀବନ। ତେଣୁ ତା'ର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବାକୁ ଚାହୁଁଛୁ, ଯେତେବେଳେ ଜାଣୁଛନ୍ତି, ତେଣୁ ଏଇ ମୋରାଲ ଲାଇଫ୍ ଯାହାକୁ କହୁଛନ୍ତି, ଯାହା ଅହଂପୂର୍ଣ୍ଣ, ଚୋକଫୁଲ୍ ଅଫ୍ ଇଗୋ ଯାହାକୁ ବୋଲି କହୁଛନ୍ତି, ସେ ଅନ୍ୟ କିଛି ନୁହେଁ, ଏହା ହେଉଛି କେବଳ ପ୍ରଥମ କାଟାଗୋରୀର ଜୀବନ। ସାଧାରଣ ଲୋକ ଯେଉଁମାନେ ଜାଣିନାହାନ୍ତି କାହିଁକି ସେମାନେ ବଞ୍ଚିଛନ୍ତି, ତାଙ୍କ ପାଇଁ କେବଳ ଗୋଟିଏ ଜିନିଷ ପ୍ରଯୁଜ୍ୟ, ଲ ଅଫ୍ the mind. ତେଣୁ ଇଗ୍ନୋରାନ୍ସ ଭିତରେ ରହୁଛନ୍ତି, law of ignorance, law of the mind, ଆରି ଭିତରେ ସେମାନେ କେବଳ ପରିଧାବିତ ହେଉଛନ୍ତି, ପରିଚାଳିତ ହେଉଛନ୍ତି, ପରିପାଳିତ ହେଉଛନ୍ତି। ଏହା ହେଉଛି ତାଙ୍କ ଜୀବନର ଶେଷ କଥା। ତେଣୁ ଏଇ ଯେଉଁ ଜିନିଷ ଭିତରେ ତାକୁ ବୁଝେଇବାକୁ ଯାଇକରି ମା ମଧ୍ୟ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କଲେ। ଏଇ ଯେଉଁ ମୋରାଲ ମ୍ୟାନ୍, ତାର କ୍ୟାରେକ୍ଟରିଷ୍ଟିକକୁ ବୁଝେଇବାକୁ ଚେଷ୍ଟା କଲେ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ତ କହୁଥିଲେ, ମା ମଧ୍ୟ ବୁଝେଇବାକୁ ଚେଷ୍ଟା କଲେ। ଏଇ ମୋରାଲ ମ୍ୟାନ୍ ତାକୁ ଆମେ ତାକୁ ବୁଝିବାକୁ ଯେତେବେଳେ କମ୍ ସେ କମ୍ ଆଟଲିଷ୍ଟ ଆମେ ଗୋଟେ ଚେଷ୍ଟା କରୁ, ଯେତେବେଳେ ସେଇ ମୋରାଲ ମ୍ୟାନ୍ ଭିତରେ ଆମ ହାତକୁ ଆସିକରି ପହଞ୍ଚେ, ସେତେବେଳେ ଆମ ଭିତରେ ଦୁଇଟା ଜିନିଷ ଆସିକରି ପହଞ୍ଚେ। କ'ଣ ହେଉଛି ନା, ପ୍ରଥମେ କହୁଛନ୍ତି କ'ଣ ନା, ମୋରାଲ ମ୍ୟାନ୍ ଯେଉଁଠି ଅଛି ସେଠି ମୋରାଲ ରୁଲ୍ସ ଅଛି। ସବୁଯାକ ମାନସିକ ଧାରଣା, ମାନସିକ ଚିନ୍ତନ, ମାନସିକ କଳେବର, ମାନସିକ ବନ୍ଧନ, ମାନସିକ ସୀମିତତା, ସବୁଯାକ ମାନସିକ। ତେଣୁ ଯେତେବେଳେ ଏଇ ମାନସିକତା, ମୋରାଲିଟି, ମୋରାଲ, ମେଣ୍ଟାଲ ରିଜନିଂ, ଏଇସବୁ ଯେଉଁ ଜିନିଷ ଆସୁଛି ଆଉ ତାର ନିଜର ସଂକୀର୍ଣ୍ଣତା ଆସୁଛି, ତାହା କେବଳ ଗୋଟିଏ ଉପାୟରେ ଦୂର ହେଇଯିବ। ତାହା ହେଉଛି କେଉଁଥିରେ ନା with you somebody observe the divine law. ସେଇ ଯେଉଁ ଦିବ୍ୟ ନିୟମ, ଡିଭାଇନ୍ ରୁଲ୍ ଯଦି ପାଳନ କରିବ, ଭଗବାନଙ୍କ ନିୟମ ଯଦି ଅର୍ଡ଼ିନାରୀ ମେଣ୍ଟାଲ ରୁଲ୍କୁ ରିପ୍ଲେସ୍ ନ କଲା ପର୍ଯ୍ୟନ୍ତ ମୋରାଲିଟି ବଦଳିବାର ସମ୍ଭାବନା ନାହିଁ। ତେଣୁ ତାକୁ ତାପରେ ମା କହୁଛନ୍ତି, ଦୁଇଟା ଜିନିଷ ମୋରାଲିଟିରେ ଦେଖାଯାଏ, ମୋରାଲ ଲାଇଫ୍ ପାଖରେ ଦେଖାଯାଏ। ଗୋଟେ ହେଉଛି କ'ଣ ନା ଆପିୟରାନ୍ସ, ସେକେଣ୍ଡ ଅନ୍ ଗସିପ୍। ତେଣୁ ଏଇ ଜିନିଷ ଆଲୋଚନା ହେଉଛି, ଏଇ ଜିନିଷ ଶୁଣାଯାଉଛି। ଆଉ ଜିନିଷ ଗୋଟେ ହେଉଛି କ'ଣ ନା ଆପିୟରାନ୍ସ, ପ୍ରତି ଦେଖାଯାଉଛି, ପରିଦୃଶ୍ୟ ହେଉଛି। ତେଣୁ ନେଭର ଜଜ୍ ଅନ୍ ଆପିୟରାନ୍ସେସ୍, ଯାହା ପରିଦୃଷ୍ଟ ହେଉଛି, ଦେଖାଯାଉଛି, ତାକୁ ନେଇ ଜଜମେଣ୍ଟ କରିବା ଦରକାର ନାହିଁ। ଆଣ୍ଡ ଷ୍ଟିଲ୍ ଲେସ୍ ଅନ୍ ଗସିପ୍, କ'ଣ କିଏ କଥାବାର୍ତ୍ତା ହେଉଛନ୍ତି, କାହା ଭିତରେ ଅଛନ୍ତି, ତା ଭିତରେ ନେଇକି ବେଶୀ ଧ୍ୟାନ ଦେବା ଦରକାର ନାହିଁ। ତେଣୁ ଯେଉଁଟା ଗୋଟିଏ ଦେଶରେ ନୈତିକ ବୋଲିକିରି ପରିଗଣିତ ହେଉଛି, ତାହା ଅନ୍ୟ ଗୋଟିଏ ଦେଶରେ ତାହା ନୁହେଁ, ଇମୋରାଲ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭଗବାନଙ୍କୁ ସେବା, service to the divine exact କରୁଛି କେଉଁଠି ନା sincere of self sacrifice. Self ସାକ୍ରିଫାଇସ୍ର ସିନସିୟରିଟିକୁ ଯଦି ଶୁଦ୍ଧ ପରିଶୁଦ୍ଧ କରୁଛି, ପରିମାର୍ଜିତ କରୁଛି, ତାହା ହେଉଛି ସର୍ଭିସ୍ ଟୁ the divine, ଯାହାକୁ କି ସାଧାରଣ ଲୋକଙ୍କୁ ଜମା ଜଣା ହିଁ ନାହିଁ। ତେଣୁ ଦୁଇଟା କଥା, ସର୍ଭିସ୍ ଟୁ the divine, ଯାହା ସର୍ଭିସ୍ ଟୁ the divine ଦ୍ୱାରା ସିନସିୟରିଟି ଅଫ୍ ସେଲ୍ଫ ସାକ୍ରିଫାଇସ୍ଟା ବଢ଼ିବ, ଯେଉଁଟାକି କେବଳ ଆଧ୍ୟାତ୍ମିକବାଦୀ ଜାଣିଛନ୍ତି, କିନ୍ତୁ ସାଧାରଣ ଚେତନାରେ ରହୁଥିବା ସାଧାରଣ ମଣିଷ କେବେ ତାକୁ ବୁଝିପାରେ ନା।
ତାପରେ ଶ୍ରୀ ଅରବିନ୍ଦ ମହା ଚମତ୍କାର ଭାବରେ ବୁଝେଇବାକୁ ଚାହୁଁଛନ୍ତି, ଯେପର୍ଯ୍ୟନ୍ତ ଗୋଟେ ହାୟର ଲ, ଡିଭାଇନ୍ ଲକୁ ତୁମେ ଜୀବନରେ ପରିପ୍ରକାଶ କରିନା, ତାକୁ ଯଦି ସ୍ୱୀକାର କରିନା, ମାନିନାହ, ସେ ପର୍ଯ୍ୟନ୍ତ ତୁମର ରାଇଟ୍ କିଛି ନାହିଁ ମୋରାଲିଟିକୁ ତ୍ୟାଗ କରିବାର। କାରଣ ମୋରାଲିଟିକୁ ତ୍ୟାଗ କରିପାରିବ ନାହିଁ, ସେ ତାର ରାସ୍ତାରେ ଆରାମରେ ଅଛି। ଯେତେବେଳେ ଡିଭାଇନ୍ ଲ ଆସିକି ପହଞ୍ଚିବ, ହାୟର ଲ ଆସିବ, ସେତେବେଳେ ସେ କ'ଣ କରିବ? Naturally there will be resistance, there will be struggle, there will be clash, there will be rebel. କିନ୍ତୁ ତା ସତ୍ତ୍ୱେ ମଧ୍ୟ ସିଏ ଆସିକରି ପହଞ୍ଚିଲେ ଇଏ ତାକୁ ରଖିପାରିବ ନାହିଁ ଏବଂ ତାକୁ ରିପ୍ଲେସ୍ ହେବା ପାଇଁ ପଡ଼ିବ। ତେଣୁ moral law definitely divine higher spiritual ଦ୍ୱାରା ବଦଳିବାର ନିହାତି ଦରକାର, ଆବଶ୍ୟକ, ସନ୍ଦେହ କରିବାର ଏଥିରେ କିଛି ଅବକାଶ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରିଛନ୍ତି ତାଙ୍କ ଭାଷାରେ। କହୁଛନ୍ତି, "We must discard the idea that our mental or moral laws are binding on the infinity." ତେଣୁ ମୋରାଲଟା ହେଉଛି ସବୁବେଳେ ସଂକ୍ଷିପ୍ତ, ସବୁବେଳେ ସଂକୁଚିତ, ସବୁବେଳେ ସୀମିତ। ତେଣୁ ସେଇଭଳିଆ ଲ ଯେ ଡିଭାଇନଙ୍କ ଉପରେ, ଇନଫିନିଟିଙ୍କ ଉପରେ, ଅସୀମଙ୍କ ଉପରେ ବାଇଣ୍ଡିଂ ହେବ, ଅନୁବନ୍ଧିତ ହେବ, ତାଙ୍କ ଉପରେ ଆପ୍ଲିକେସନ୍ ହେବ, ଇଏ ଯେଉଁ କନଭେକ୍ସନ୍, ୟାକୁ ସବୁବେଳେ ମନେ ଭୁଲିଯିବା କଥା। Nature is non moral. ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି ଶ୍ରୀ ଅରବିନ୍ଦ, ବୁଝିବାକୁ ଚାହୁଁଛନ୍ତି, ସ୍ପିରିଚୁଆଲ ଲୋକ ଯେ ଇମୋରାଲ ତାକୁ ବୋଲି ଧରି ହେବ ନାହିଁ। କାରଣ ସ୍ପିରିଚୁଆଲ ଲୋକମାନେ ମୋରାଲିଟିର ଅନେକ ଉର୍ଦ୍ଧ୍ୱରେ, ମୋରାଲିଟିକୁ ଗ୍ରହଣ କରିଛନ୍ତି, ଦେଖିଛନ୍ତି, ତନ୍ନ ତନ୍ନ କରି ତର୍ଜମା କରି ଅନେକ ଉପରକୁ ଯାଇଛନ୍ତି ଏବଂ ରିଲିଜିୟସ୍ ଲେବୁଲକୁ ଟପି ସ୍ପିରିଚୁଆଲ ଆଡ଼କୁ ଯାଇଛନ୍ତି, ସ୍ପିରିଚୁଆଲକୁ ଟପିକି ସୁପ୍ରାମେଣ୍ଟାଲ ଆଡ଼କୁ ମଧ୍ୟ ଗତି କରୁଛନ୍ତି। ତେଣୁ ସେମାନେ ଇମୋରାଲ ନୁହନ୍ତି, ତାରି ଭିତରେ ସେମାନେ ଯାଉଛନ୍ତି। "With the present morality of the human race," Shri Aurobindo କହୁଛନ୍ତି, ବର୍ତ୍ତମାନ ଯାହା ମୋରାଲିଟି ଅଛି, "with the present morality of human race, a sound and desirable human unity is not possible." Sound and desirable human unity କେବେ ବି ସମ୍ଭବ ନୁହେଁ। ସେଇଥିପାଇଁ କହୁଛନ୍ତି, a morality is a mere convention, ଗତାନୁଗତିକତା, ଯାହାକୁ ନେଇକି ଆମେ ଗତି କରୁଛୁ, ତାକୁ ଧରି ନେଇଛୁ, ଛାଡ଼ି ପାରୁନାହୁଁ। କାରଣ ସେଇ ମୋରାଲିଟି ହେଉଛି ଅର୍ଡ଼ିନାରୀ ଲୋକରେ, କିନ୍ତୁ ଅର୍ଡ଼ିନାରୀ ଲୋକର ଜିନିଷ ସମସ୍ତଙ୍କର, ଅର୍ଡ଼ିନାରୀ ଲୋକଙ୍କର ମୋରାଲିଟି ମଧ୍ୟ ନଥାଏ, କିନ୍ତୁ ମୋରାଲିଟି ଭିତରେ ତାଙ୍କ ଭିତରେ ଥିବ ସୀମିତତା, ଏଇଟା ସେଇଟା, ହଁ ନା, ଭଲ ବାର ମନ୍ଦ, ସତ୍ୟ ମିଥ୍ୟା। ଆରି ଭିତରେ ତାଙ୍କ ଭିତରେ ଡେଭଲପ୍ କରେ କ'ଣ ନା ଗୁଡନେସ୍ ଆଉ ରେକ୍ଟିଚ୍ୟୁଡ଼, ଦୁଇଟା ଜିନିଷ ଡେଭଲପ୍ କରେ, ତାଙ୍କର ଅହଙ୍କାରକୁ ଆହୁରି ବଢ଼େଇ ଦେବାରେ ସହାୟତା କରେ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଆନାଲାଇଜ୍ କରିବାକୁ ଚାହୁଁଛନ୍ତି। ତାକୁ ବୁଝିବା ପାଇଁ ତିନି ପ୍ରକାର ମଣିଷ କଥାର ତାଙ୍କର ପରିକଳ୍ପନା କଲେ ଏବଂ ଶ୍ରୀ ଅରବିନ୍ଦ ତିନି ପ୍ରକାର ଲୋକଙ୍କ ବିଷୟରେ କହିବାକୁ ଆରମ୍ଭ କଲେ। ପ୍ରଥମ ହେଉଛି ଅର୍ଡ଼ିନାରୀ ଲୋକ, ଆଉ ଅର୍ଡ଼ିନାରୀ ଲୋକ ଆଉ ସ୍ପିରିଟ୍ ଖୁବ୍ ରିଲିଜିୟସ୍ ଲୋକ ଏବଂ ସ୍ପିରିଚୁଆଲ ମ୍ୟାନ୍, ୟାକୁ ବର୍ଣ୍ଣନା କରିଥିଲେ। ଅର୍ଡ଼ିନାରୀ ଲୋକ ଯିଏକି ହେଉଛନ୍ତି ଲ ଅଫ୍ ଇଗ୍ନୋରାନ୍ସ, ଆରି ଭିତରେ ରହୁଛନ୍ତି। ରିଲିଜିୟସ୍ ଲୋକ ତାଙ୍କଠାରୁ ଟିକେ ଉର୍ଦ୍ଧ୍ୱ, ସେମାନେ କିଛି ପରିମାଣରେ ଡିଭାଇନ୍ ଆଡ଼କୁ ଆନତ ହେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ପାରନ୍ତିନି, ସେ ଜ୍ଞାନ ଛାଡ଼ି ପାରନ୍ତିନି। ତେଣୁ ତାକୁ ରିଲିଜିୟସ୍ ଲୋକ ତଳେ ଅଛି ଅର୍ଡ଼ିନାରୀ, ସେଠୁ ଉଠିକିରି ଆସିଛନ୍ତି, ଉପରେ ଅଛି ସ୍ପିରିଚୁଆଲିଜିମ୍, ହାତ ବଢ଼ାଉଛନ୍ତି, କିନ୍ତୁ ସେ ବନ୍ଧନକୁ ଛାଡ଼ି ପାରନ୍ତିନି। କାରଣ କାଳେ କ'ଣ ହେଇଯିବ, କାଳେ ପାପ ହେବ, ବନ୍ଧନ କଟିଗଲେ କ'ଣ ହେବ। ତେଣୁ ଏମିତି ଅନେକ ଅମୀମାଂସିତ ପ୍ରଶ୍ନ ତାଙ୍କ ପାଖରେ ଥାଏ। ସ୍ପିରିଚୁଆଲ ଲାଇଫ୍, ସେମାନେ ଡିଭାଇନ୍ ରୁଲ୍କୁ ଚେଞ୍ଜ ଅନୁସରଣ କରନ୍ତି। ଚେଞ୍ଜ ଅଫ୍ କନସିୟସନେସ୍ ତାଙ୍କ ଜୀବନରେ ଆସେ। Change from the ordinary consciousness, ignorance and ସେପାରେସନ୍ରୁ ସେମାନେ ଉଠିକରି ସେଲ୍ଫ ଆଉ ଗଡ଼କୁ ଖୋଜନ୍ତି, ଗ୍ରେଟର କନସିୟସନେସ୍କୁ ପ୍ରାପ୍ତ ହୁଅନ୍ତି। ତେଣୁ ସ୍ପିରିଚୁଆଲ ସିକରର ଚେଞ୍ଜ ଅଫ୍ କନସିୟସନେସ୍ ତା ଜୀବନରେ ଗୋଟେ ବଡ଼ ରୋଲ୍ ଚିନ୍ତା କରନ୍ତି। ଆଉ ସବୁଠାରୁ ମଜା କଥା ହେଉଛି, ସ୍ପିରିଚୁଆଲ ଲାଇଫଟା ସବୁବେଳେ ମାଇଣ୍ଡର ଉର୍ଦ୍ଧ୍ୱରେ, ଡିପର କନସିୟସନେସ୍ ଭିତରକୁ, ସ୍ପିରିଟ୍ର ଡିପର କନସିୟସନେସ୍ ଭିତରକୁ ପ୍ରବେଶ କରନ୍ତି। ଆଉ ଏ ଟ୍ରୁଥ୍ ଅଫ୍ the ସ୍ପିରିଟ୍ରୁ ସେମାନେ ଜୀବନରେ ରହନ୍ତି। ଟ୍ରୁଥ୍ ହେଉଛି ତାଙ୍କ ଜୀବନର ମୂଳ ଭିତ୍ତି। କିନ୍ତୁ ରିଲିଜିୟସ୍ ଲୋକ ସେମାନେ ପୂଜା ପାର୍ବଣ ରହନ୍ତି, ଭିତରେ ରହନ୍ତି। କିନ୍ତୁ ସ୍ପିରିଚୁଆଲ ଲୋକ ପୂଜା ପାର୍ବଣ କଲେ ବି ସେମାନଙ୍କ ଭିତରେ ଏଇ ଯେଉଁ ମେଡ଼ିଟେସନ୍, ଧ୍ୟାନ ଧାରଣା ଥାଏ, aspiration towards the spiritual reality ତାହା ଅଧିକା ଥାଏ, ସ୍ପିରିଚୁଆଲ କନସିୟସନେସ୍ ଡେଭଲପ୍ କରିଥାଏ ଏବଂ yearning for contact and union with the divine, ସେଭଳିଆ ପ୍ରୟାସ ପ୍ରତିଷ୍ଠା ଏବଂ ସେଭଳିଆ ବାସ୍ତବତା ତାଙ୍କ ଭିତରେ ଅଧିକ ଘନୀଭୂତ ଥାଏ। ତେଣୁ ଯଦି ତାଙ୍କ ଭିତରେ sincere aspiration toward spiritual life ଯଦି ହାର୍ଟ ଆଉ ସୋଲ୍ରେ ଥାଏ, ସେତେବେଳେ ଗୋଟିଏ ନିଶ୍ଚିତ ଭାବରେ ଗାଇଡେନ୍ସ ମିଳିବ, ନିଶ୍ଚିତ ଭାବରେ ରାସ୍ତା ଦେଖାଯିବ। ତେଣୁ ମେଣ୍ଟାଲ ସିକିଂ ଅର୍ କୋଶ୍ଚିନିଂ ସ୍ପିରିଚୁଆଲରେ ବିଶେଷ କିଛି ପ୍ରଭାବିତ କରିପାରେ ନାହିଁ, ବିଶେଷ କିଛି ସହାୟତା କରିପାରେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଲେଖୁଛନ୍ତି, ଅର୍ଡ଼ିନାରୀ ଲାଇଫରେ ଭାଇଟାଲ ଇନଷ୍ଟିଙ୍କ୍ଟର, ପ୍ରାଣିକତାର ଅନେକ ରୋଲ୍, ଗ୍ରେଟର ରୋଲ୍ ଅଛି, ଲାଇକ୍ ଭାଇଟାଲ ମୁଭମେଣ୍ଟସ୍, ଆଙ୍ଗର, କ୍ରୋଧ, ଡିଜାୟାର, କାମନା ବାସନା, ଗ୍ରିଡ୍, ଲୋଭ, ସେକ୍ସ।
ଏସବୁ ଜିନିଷ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ନ୍ୟାଚୁରାଲ, ବାସ୍ତବ, ଆଲାଏବୁଲ୍, ଚଳିବ, ଆଲାଉ କରାଯାଏ, ଆଣ୍ଡ ଲେଜିଟିମେଟ୍, ତା ମଧ୍ୟ ପରିଶୁଦ୍ଧ ଭାବରେ ଧରାଯାଏ। କିନ୍ତୁ ଯେତେବେଳେ ସୋସାଇଟି ତାଙ୍କୁ ଡିସ୍କରେଜ୍ କରେ, କୌଣସି ପ୍ରକାର ମାନସିକତାର ପରିବର୍ତ୍ତନ ଆସେ, ସେତିକିବେଳେ ସେ କ'ଣ କରନ୍ତି ନା କିଛି ପରିମାଣରେ ସପ୍ରେସ୍ ହେଇଯାଆନ୍ତି, ଲୁଚି ଯିବାକୁ ଚେଷ୍ଟା କରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାଆନ୍ତି ନାହିଁ। କିଛି ସମୟ ପରେ ଯେମିତି ସୁପ୍ତ ଆଗ୍ନେୟଗିରି ଆଉ ଥରେ ବର୍ଷ୍ଟ କଲା ଭଳି ଏସବୁ ଜିନିଷ ଯିଏ ଶୋଇ ରହିଥାନ୍ତି, ଲୁଚି ରହିଥାନ୍ତି ସେ, କିମ୍ବା ତାଲିବାନ ସନ୍ତ୍ରାସବାଦୀ ଭଳି ଯେଉଁ ପାହାଡ଼ ତଳେ ଥିବେ, ସେ ହଠାତ୍ they will come to the front. କିନ୍ତୁ ସ୍ପିରିଚୁଆଲ ଲାଇଫ୍ର ସମ୍ପୂର୍ଣ୍ଣ ଅଲଗା ଜିନିଷ। ସ୍ପିରିଚୁଆଲ ଲାଇଫ୍ରେ ଏସବୁ ଜିନିଷ ଉପରେ ପ୍ରାଣ ପ୍ରତିଷ୍ଠା ଆସିବା ଦରକାର, ତାଙ୍କ ଉପରେ କଙ୍କ୍ୱେଷ୍ଟ, ବିଜୟ ଆସିବା ଦରକାର ଏବଂ କମ୍ପ୍ଲିଟ୍ ମାଷ୍ଟରୀ ଆସିବା ଦରକାର। ଏସବୁ ଜିନିଷ ଡିମାଣ୍ଡେଡ଼। ଯଦି ନ ହେବ ତାହା ହେବ ନା। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ କହୁଛନ୍ତି, ଅର୍ଡ଼ିନାରୀ ଲୋକଙ୍କ ଭିତରେ vital instinct, sexual desire, vital movements, greed, sex, ଏସବୁ ଜିନିଷ ତ ଅର୍ଡ଼ିନାରୀ ଲୋକଙ୍କ ଭିତରେ ମିଳେ। କିନ୍ତୁ ସ୍ପିରିଚୁଆଲ ଲୋକଙ୍କ ଭିତରେ ଭାଇଟାଲ ଇନଷ୍ଟିଙ୍କ୍ଟ ମଧ୍ୟ ଅଧିକ ପ୍ରତିଫଳନ ହୁଏ, କାରଣ ସେମାନେ ଯୋଗୀ। ଯେତେବେଳେ ଡିଭିନିଟି ତାଙ୍କ ଭିତରେ ଥାଏ, ଷ୍ଟୁପିଡ଼ିଟି ସେମାନଙ୍କୁ ଗୋଡ଼ଉଥାଏ, unless otherwise they are coming to a point. ତେଣୁ ସେତେବେଳେ କ'ଣ କରିବ ନା ଅର୍ଡ଼ିନାରୀ ମ୍ୟାନ୍ ସେ ଇଣ୍ଟେନ୍ସିଟି ଅଫ୍ ଷ୍ଟ୍ରଗଲ୍ ଦେଖିବାକୁ ମିଳେ। ଯେତେବେଳେ ସେ ହାୟର ଫୋର୍ସ ଆସୁଥାଏ, ଡିଭାଇନ୍ ଲାଇଟ୍ ଆସୁଥାଏ, ଲୁମିନୋସିଟି ଆସୁଥାଏ, ସେତିକିବେଳେ ତଳେ ଥିବା ସେଇ ଅଜ୍ଞାନ, ତମିସ୍ରା, ଅନ୍ଧର, ନିଶ୍ଚେତନା, ତାଙ୍କ ଭିତରେ କ'ଣ ହୁଏ ନା ତିନିଟା ଜିନିଷ ହୁଏ। ପ୍ରଥମେ ହେଉଛି କ୍ଲାସ୍ ଷ୍ଟ୍ରାଇଫ୍ ଆଉ ରେଜିଷ୍ଟାନ୍ସ। ଏଇଭଳି ଜିନିଷ ଗୁଡ଼ିକ ତଳେ ଅନୁଭୂତ ହୁଏ, ଯେଉଁଟାକି ଓଲ୍ଡ ଲାଇଫ୍ରେ ଥିଲା ପରିବର୍ତ୍ତନ ବିମୁଖ। ଆଉ ଆମେ ଜାଣିଛୁ ଭାଇଟାଲର ଧର୍ମ ହେଉଛି ସେ ପରିବର୍ତ୍ତନ ବିମୁଖ, ପରିବର୍ତ୍ତନ ହେବା ପାଇଁ ଚାହେଁ ନାହିଁ। ସବୁବେଳେ ସେ ଚାହିଁବ ଗୋଟେ ସ୍ଲେଭ୍ ହେବା ପାଇଁ। ଆଉ ସ୍ଲେଭ୍ ହେଲେ କାମ ଗୁଡ଼ା ବହୁତ କରିବ, କିନ୍ତୁ ମାଷ୍ଟର ହେଲେ ବର୍ବାଦ କରିବା ଆରମ୍ଭ କରିବ ଜୀବନକୁ। ତେଣୁ ସେତିକିବେଳେ ମଧ୍ୟ ସେତିକି ନୁହେଁ, ସ୍ପିରିଚୁଆଲ ଲାଇଫକୁ ଛାଡ଼ି ଭାଇଟାଲର ଆଉ ଗୋଟିଏ, ପ୍ରାଣିକତାର ଆଉ ଗୋଟିଏ ଲକ୍ଷ୍ୟ ହେଉଛି, ସେ ହେଉଛି କ'ଣ କରିବ ନା ମେଣ୍ଟାଲିଟି ପାଖରୁ ଅନେକ ଜିନିଷ ଲୁଚେଇବାକୁ ଚେଷ୍ଟା କରେ। ମେଣ୍ଟାଲ ଜାଣିପାରେ ନା। ତେଣୁ ସେ ତାର ମେଣ୍ଟାଲକୁ ଲୁଚେଇ ଅନେକ ଜିନିଷ ଅଛି, ସେ ଅନେକ ଜିନିଷକୁ ପରିପ୍ରକାଶ କରିବାକୁ, ସକ୍ସେସଫୁଲି ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରେ। ଭାଇଟାଲ ତାକୁ ହାଇଡ୍ କରେ ମନଠାରୁ କିମ୍ବା ଗ୍ରାଟିଫାଇଜ୍ କରେ ୱିଦାଉଟ୍ ମାଇଣ୍ଡ ରିଅଲାଇଜିଂ। ମନ କିଛି ଭାବିବା ପୂର୍ବରୁ ସେ ତାକୁ କ'ଣ କରିବ ନା ଗ୍ରାଟିଫାଇ କରିଥିବ। ସେଥିପାଇଁ କ'ଣ ହେବ ନା ମଣିଷର ତିନିଟା ଜିନିଷ ଡେଭଲପ୍ କରେ। ପ୍ରଥମେ ହେଉଛି ଅଲ୍ଟ୍ରୁଇଜିମ୍, ସେକେଣ୍ଡ ହେଉଛି ଫିଲାଣ୍ଟ୍ରପି, ଥାର୍ଡ଼ ହେଉଛି ସର୍ଭିସ୍। ଗୋଟେ ଅର୍ଡ଼ିନାରୀ ସେବା, ଆଉ ଗୋଟେ ହେଉଛି ଫିଲାଣ୍ଟ୍ରପି, ଦେଶ ସେବା, ଇଏ ସେବା, ଜାତି ସେବା ସବୁ ଆସେ, ଆଉ ଗୋଟେ ହେଉଛି ପରାର୍ଥପରତା। ତେଣୁ ସବୁ ଯାକ ଆସେ ଭାଇଟାଲର ହାଇଡ଼ିଂରୁ, ଲୁଚେଇବାରୁ ଏବଂ ଭାଇଟାଲ ଇନଷ୍ଟିଙ୍କ୍ଟରୁ, ଯାହାକି ମନ ପାଖରୁ ଲୁଚେଇଥାଏ। ତେଣୁ ତିନି ପ୍ରକାର ଜିନିଷ ଆସେ। ପ୍ରଥମ ହେଉଛି ଅଲ୍ଟ୍ରୁଇଜିମ୍, ସେକେଣ୍ଡ ହେଉଛି ଫିଲାଣ୍ଟ୍ରପି, ଥାର୍ଡ଼ ହେଉଛି ସର୍ଭିସ୍, ଯେଉଁଗୁଡ଼ାକୁ ଆମେ ତାହାର ଜଷ୍ଟିଫିକେସନ୍ ମଧ୍ୟ ବହୁତ ମାତ୍ରାରେ ଦିଅନ୍ତି। କିନ୍ତୁ ଯେତେବେଳେ ଯୋଗ କରିବା ଆରମ୍ଭ କରନ୍ତି, ସେତେବେଳେ କ'ଣ ହୁଅନ୍ତି ନା ଏଇ ଯେଉଁ ଇନଷ୍ଟିଙ୍କ୍ଟ ଗୁଡ଼ା, ଏଇ ଯେଉଁ ମୋଟିଭ୍ ଗୁଡ଼ା ଥାଏ, ସେକୁ ଜବରଦସ୍ତି ଟଣା ହେଇକରି ସେ ବାହାରକୁ ଆସନ୍ତି, ଏକ୍ସପୋଜ୍ ହୁଅନ୍ତି ଏବଂ ତା ଦେହରୁ ଗଟେଡ଼ ଅପ୍, ମୁକ୍ତି ଏବଂ ବିଦାୟ ହୁଅନ୍ତି। ସେକେଣ୍ଡ ଜିନିଷ ହେଉଛି ଲୁଚିକି ରହିପାରିବେ ନା, ତାଙ୍କୁ ଆଣିକି ବାହାରକୁ ବାହାରିବ ଏବଂ ତାକୁ ଫୋପାଡ଼ି ଦିଆଯିବ। ଯେମିତି ହୋମିଓପାଥି ଖାଇଲା ମାନେ ପେଟ ପାଇଁ ଖାଉଥିବେ, ମୁଣ୍ଡରେ ବାହାରିବ, ତେଣୁ ପରବର୍ତ୍ତୀ ଅବସ୍ଥାରେ ସବୁ ଯାକ ବାହାରିଯିବ। ଠିକ୍ ସେଇଭଳିଆ। Secondly, same things are suppressed in the ordinary life. କିଛି ଜିନିଷ ଅଛି ଅର୍ଡ଼ିନାରୀ ଲାଇଫ୍ରେ ଆମେ ତାକୁ ସପ୍ରେସ୍ କରିଥାଉ, ସିଏ ଲୁଚିକି ରହିଥାଏ, ନେଚର ଭିତରେ ସପ୍ରେସ୍ଡ ହେଇଥାଏ, କିନ୍ତୁ ପୁରା ଏଲିମିନେଟେଡ୍ ହେଇନଥାଏ। କିନ୍ତୁ ଗୋଟେ ପରବର୍ତ୍ତୀ ଅବସ୍ଥାରେ ନର୍ଭସ୍ ସିଷ୍ଟମ୍ ଭିତରେ ବା ମାଇଣ୍ଡ ଭିତରେ ବା ଭାଇଟାଲ ଭିତରେ, ବଡି ଭିତରେ ସେମାନେ କ'ଣ କରନ୍ତି, ପୁଣି ଥରେ ବାହାରିକି ଆସୁଛି, ଯେଉଁଟାକି ନର୍ମାଲି ଆମେ ୟୁରୋପିଆନ୍ କଲଚରରେ ଦେଖିବାକୁ ଯାଉ। ତେଣୁ ଆମେ କ'ଣ କରିବାକୁ ପଡ଼ିବ ଏଇ ଯେଉଁ ଜିନିଷ କଣ୍ଟ୍ରୋଲ କରିବା ପାଇଁ? In order to control themselves and get ମାନେ ଅଦର୍ସ ବିଙ୍ଗ ସ୍ୱେପ୍ଟ ଆୱେ। କିଛି ଲୋକ ତାକୁ କଣ୍ଟ୍ରୋଲ କରିଦିଅନ୍ତି, କିଛି ଲୋକ ତା ଦ୍ୱାରା ଧୋଇଯାଆନ୍ତି, ବହିଯାଆନ୍ତି। ତିନି ପ୍ରକାର ମଣିଷ କଥା କହୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଟେମ୍ପରାମେଣ୍ଟ ଉପରେ ନିର୍ଭର କରେ। ତ ତିନି ପ୍ରକାର ଗୁଣ ଆମେ ଜାଣୁଛୁ, ସାତ୍ତ୍ୱିକ, ରାଜସିକ, ତାମସିକ। ତେଣୁ ସାତ୍ତ୍ୱିକ ଗୁଣ ସମ୍ପନ୍ନ ଲୋକମାନେ ସେମାନେ ତାକୁ କଣ୍ଟ୍ରୋଲ କରିଦିଅନ୍ତି ଏବଂ ତାପରେ ମାଷ୍ଟରୀ ମଧ୍ୟ ପାଆନ୍ତି, ଆଟଲିଷ୍ଟ ନହେଲେ କିଛିଟା ପରିବର୍ତ୍ତନ ପାଇଁ ସେମାନେ ପ୍ରସ୍ତୁତ। କିନ୍ତୁ ରାଜସିକ ଲୋକମାନେ ତାକୁ ପରିବର୍ତ୍ତନ କରିଦିଅନ୍ତି, କରିପାରନ୍ତି ନାହିଁ, ଅଫନ୍ ତାଙ୍କ ପାଇଁ ଅସମ୍ଭବ ହେଇଯାଏ। ତେଣୁ ଏଇଭଳିଆ ଏଇ କଣ୍ଟ୍ରୋଲଟା ଅସମ୍ଭବ ରହନ୍ତି। ତେଣୁ ମୋରାଲ କଣ୍ଟ୍ରୋଲଟା ଯାହାକୁ କହୁଛନ୍ତି ସ୍ପିରିଚୁଆଲ ମାଜେଷ୍ଟି ଦ୍ୱାରା ପରିବର୍ତ୍ତନ ନହେଲେ ଅର୍ଡ଼ିନାରୀ ଲାଇଫ୍ର ଏଇ ଯେଉଁ ଇନଷ୍ଟିଙ୍କ୍ଟ ଗୁଡ଼ା ବଦଳିବ ନାହିଁ। ତେଣୁ ସେଥିପାଇଁ ଏ ଜିନିଷ divine role partially fully control ହେଇସାରିଲା ପରେ ସାଇକିକ୍ ଆଉ ସ୍ପିରିଚୁଆଲ ଦ୍ୱାରା ପ୍ରତିଫଳିତ ହେବ, ଏହା ହେଉଛି କଥା। ତାପରେ ଶେଷରେ ମୋରାଲିଟି ଉପରେ ଶ୍ରୀ ଅରବିନ୍ଦଙ୍କର ଚମତ୍କାର ବାଣୀ କହୁଛନ୍ତି, spiritual life can't be founded on the moral basis. Already ଆଗରୁ କହିଛୁ, ସ୍ପିରିଚୁଆଲ ବେସିସ୍ ତାର ଲକ୍ଷ୍ୟ ଓ ସବୁ ଯାକ ଗୋଟିଏ ଜିନିଷ ହେଉଛି ଡିଭାଇନ୍। ତେଣୁ ତାର ହେଉଛି founded on the union with the divine ହେଉଛି ସ୍ପିରିଚୁଆଲ ଲାଇଫ୍ର ଲକ୍ଷଣ। ପ୍ରଥମ union with the divine, second Living in the divine consciousness, ସେଇ ଚେତନାରେ ରହିବା। ତୃତୀୟରେ ହେଉଛନ୍ତି କ'ଣ? Action is founded on the obedience to the divine will, ଯେଉଁଟାକି ମୋରାଲ ଲୋକ ପାଖରେ, ଯେଉଁମାନେ ଅହଙ୍କାର ପରିଚାଳିତ ହେଉଛନ୍ତି, ଅହଂ ଦ୍ୱାରା ପରିବେଶିତ, ଅହଂ ଦ୍ୱାରା ପ୍ରତିଷ୍ଠିତ, ଅହଂ ଭିତରେ ରହୁଛନ୍ତି, ସେମାନେ କେବଳ ମୋରାଲିଟିକୁ ଜାଣନ୍ତି। କିନ୍ତୁ ସ୍ପିରିଚୁଆଲ ଲାଇଫ୍ର ତିନୋଟି ଜିନିଷ, ଇଗୋଲେସନେସ୍। ଯେତେବେଳେ ଇଗୋ ଶୂନ୍ୟ ହେଇଯିବ, ସେତେବେଳେ କ'ଣ କରିବ ନା ଭଗବାନ ଆସିକି କହିବେ, "Keep the temple clean if you wish to install there the living presence." ତେଣୁ ସେ ଆସି ପହଞ୍ଚିଲା ଭିତରେ କେବଳ ସ୍ପିରିଚୁଆଲ ଲାଇନ୍ର ତିନି ଲାଇଫ୍ର ତିନୋଟି ସଂସ୍ଥା, ତିନୋଟି ସର୍ତ୍ତ, ତିନୋଟି ଜୀବନର ତିନୋଟି ଏକ୍ସପ୍ରେସନ୍। ଗୋଟେ ହେଉଛି union with the divine, second ହେଉଛି living in the divine consciousness, third ହେଉଛି obedience to the divine will and principle. ତେଣୁ ଆକୁ ନେଇକରି ଆମେ ଯିବା, ସେଇଠୁ ଆମେ ଜାଣିନେବା difference between ordinary life and spiritual life. Ordinary ଅହଂ କେନ୍ଦ୍ରିକ ଜୀବନ, ନୈତିକ ଜୀବନ କିମ୍ବା ଅହଂ ଶୂନ୍ୟ ଆଧ୍ୟାତ୍ମିକ ଜୀବନ। ତେଣୁ ଏଥିରୁ ଅର୍ଡ଼ିନାରୀରୁ ରିଲିଜିଅନ୍, ରିଲିଜିଅନ୍ରୁ ସ୍ପିରିଚୁଆଲ ଏବଂ ସ୍ପିରିଚୁଆଲ ଲାଇଫ୍ ପରେ ପରେ ସୁପ୍ରାମେଣ୍ଟାଲାଇଜେସନ୍ ବାଇ ସ୍ପିରିଚୁଆଲ ନିଶ୍ଚିତ ଭାବରେ ଦରକାର, ଏଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଦେ ମାତରମ୍।